ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରେ ବାଲେଶ୍ୱରରେ ସଟ୍ଡାଉନ୍ ପ୍ରଭାବ ଦେଖିବାକୁ ମିଳିଥିଲା। ସଟ୍ଡାଉନ୍ ଯୋଗୁଁ ସାରା ସହର ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ପୂର୍ବ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସହରରେ କ୍ଷୀର, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଆବଶ୍ୟକ ସ୍ଥଳେ ଲୋକମାନେ କାଁ ଭାଁ ଯିବା ଆସିବା କରୁଥିଲେ। ସହର ଭଳି ଜାତୀୟ ରାଜପଥରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଥିଲା। ଏହା ସହିତ ସହରର ବିଭିନ୍ନ ସ୍ଥାନକୁ ସିଲ୍ କରାଯାଇ ଗାଡ଼ି ମଟର ଚେକିଂ କରାଯାଇଥିଲା। ସେହିପରି ସରକାରୀ କଟକଣାକୁ ଖାତିର ନକରି ବଜାରରେ ବୁଲାବୁଲି କରୁଥିବା ଲୋକଙ୍କଠାରୁ ପୋଲିସ ପକ୍ଷରୁ ଫାଇନ୍ ଆଦାୟ କରାଯାଇଥିଲା।
ଏଇଟା ତ ଆମର ପୁରା କଡ଼ାକଡ଼ି କରାହେଉଛି ଇଣ୍ଡଷ୍ଟ୍ରିଆଲ ଥାନା ତରଫରୁ। ଏଇଟା ପ୍ରତ୍ୟେକ ସଟ୍ଡାଉନରେ ଆମର ପୁରା କଡ଼ାକଡ଼ି ଯାଞ୍ଚ ହେଉଛି। ପ୍ରତ୍ୟେକ ଗାଡ଼ି ଆମେ ଯାଞ୍ଚ କରୁଛୁ। ଯିଏ ଅନଅଥରାଇଜ୍ ଯାଉଛନ୍ତି, କୌଣସି ଅଦରକାରୀ ହିସାବରେ ବୁଲୁଛନ୍ତି, ତାଙ୍କୁ ଆମେ ରିଟର୍ଣ୍ଣ କରୁଛୁ, ନହେଲେ ଫାଇନ୍ କରିଦେଉଛୁ। ଆଉ ବାକି ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସି ଅଛି, ଆମେ ତାଙ୍କୁ ଛାଡ଼ୁଛୁ। ମିଳୁଛି, ଭଲ ରେସ୍ପନ୍ସ ମିଳୁଛି। ଲୋକମାନେ ଯେଉଁମାନଙ୍କର କିଛି କାମ ଫାମ ନାହିଁ, ବୁଲିବାକୁ ଆସୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ପୋଲିସ ପୁରା ଷ୍ଟ୍ରିକ୍ଟ ଅଛି, ସେମାନେ ଘୁରି ଯାଉଛନ୍ତି। ଆଉ ନହେଲେ ଆମେ ଧରିକି ଫାଇନ୍ କରୁଛୁ ତାଙ୍କୁ। ସେଟା ତ ଆମେ ଫାଇନ୍ କରୁଛୁ ପ୍ରତ୍ୟେକ ଦିନ। ପ୍ରାୟ ରେମୁଣା ଗୁଲେଇରେ ଆମେ ଚେକିଂ କରୁଛୁ, ହେଲମେଟ୍ ମାସ୍କ ପାଇଁ ଆମେ ଚେକିଂ କରୁଛୁ ଏବଂ ଫାଇନ୍ ବି ଆଦାୟ କରୁଛୁ।
ସୂଚନା ଅନୁସାରେ ଶନିବାର ସୁଦ୍ଧା ଜିଲ୍ଲାରେ 494 ଜଣ ଏବଂ ରବିବାର 11 ଜଣଙ୍କୁ ମିଶାଇ 505 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 346 ଜଣ ସୁସ୍ଥ ହୋଇଛନ୍ତି ଏବଂ 159 ଜଣ ସକ୍ରିୟ ଅଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।